ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମଧୁସ୍ମୃତି ସୁରକ୍ଷା ମଞ୍ଚକୁ ପ୍ରତିଶ୍ରୁତି ଦେଲେ ରାଜ୍ୟପାଳ। ଯୋଜନାର ବ୍ଲୁପ୍ରିଣ୍ଟ ଦିଅ, ଅର୍ଥର ଅଭାବ ରହିବନି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୋଜନାର ବ୍ଲୁପ୍ରିଣ୍ଟ ଦିଅ, ଅର୍ଥର ଅଭାବ ରହିବ ନାହିଁ। ମଧୁବାବୁଙ୍କ ସମାଧି ପୀଠର ସୌନ୍ଦର୍ଯ୍ୟକରଣ ନେଇ ମଧୁସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଗୋରା କବରସ୍ଥିତ ମଧୁବାବୁଙ୍କ ସମାଧି ପୀଠର ଦୁରବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ପ୍ରଫେସର ଲାଲ କହିଥିଲେ ଯେ ମଧୁବାବୁଙ୍କ ପ୍ରତି ତାଙ୍କ ହୃଦୟରେ ଯଥେଷ୍ଟ ଭକ୍ତି ଓ ଶ୍ରଦ୍ଧା ରହିଛି। ତେବେ ଏହି ସମାଧି ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ଯୋଜନା ଚୂଡ଼ାନ୍ତ ହେଲା ପରେ ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏଥିପାଇଁ ବାପ୍ଟିଷ୍ଟ ଚର୍ଚ୍ଚର ସହଯୋଗ ମଧ୍ୟ ଆବଶ୍ୟକ। ସମାଧି ପୀଠର ଉନ୍ନତିକରଣ ପାଇଁ ମେୟର ଏକ ଡିପିଆର୍ ପ୍ରସ୍ତୁତ କରୁଥିବା ମଞ୍ଚଠାରୁ ଜାଣିବା ପରେ ସେ ଏନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ, ଗୋରା କବରସ୍ଥିତ ମଧୁବାବୁଙ୍କ ସମାଧି ପୀଠଟି ଅବହେଳିତ ଅବସ୍ଥାରେ ରହିଅଛି। ପୀଠର ସୌନ୍ଦର୍ଯ୍ୟକରଣ ତଥା ଏହାକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ଦାବିରେ ଗତ 2 ବର୍ଷ ହେବ ମଧୁସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ସଂଗ୍ରାମ ଜାରି ରହିଛି। ଏନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ, ମେୟର, ସିଏମ୍ସି କମିଶନର ଏବଂ ଜିଲ୍ଲାପାଳକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିସହ ମଧୁବାବୁଙ୍କ ସମାଧି ପୀଠକୁ ସାଧାରଣ ଲୋକଙ୍କ ସହ ଯୋଡ଼ିବା ପାଇଁ ଗତ ସେପ୍ଟେମ୍ବର 5 ତାରିଖରୁ ମଞ୍ଚ ପକ୍ଷରୁ ନିତ୍ୟ ପୂଜ୍ୟ ପୂଜା ଓ ସଫେଇ ଚାଲୁ ରହିଛି। ଆଜିର ସ୍ମାରକପତ୍ର ପ୍ରଦାନ ସମୟରେ ମଞ୍ଚ ପକ୍ଷରୁ ସନ୍ତୋଷ ମହାରଣା, ଅଧିବକ୍ତା ଜଗନ୍ନାଥ ମହାନ୍ତି, ସତ୍ୟଜିତ ଗୋସ୍ୱାମୀ, ପ୍ରକାଶ ପଣ୍ଡା ଏବଂ ତାପସ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।